ଆଜି ମୋ ନିଜ ରୁମ୍ରେ ଲାଗୁଛି ଏସି, ତ ତାର ଖୁସି ଗୋଟେ ଅଲଗା ନିଆରା। ତ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଟିକେ ଅନ୍ୟ ଜାଗାରେ ବସିଛନ୍ତି ଆଉ କ'ଣ ହଉଛି, କ'ଣ ଜଗିଛ ନା କ'ଣ?
ହାବା ହଉଛି ଆଉ।
ହାବା ହଉଛି ନା, ସିଏ ପରଫେକ୍ଟ ହାବାଟା ପାଉଛି, ମାନେ ସେଇଠୁ ଡାଇରେକ୍ଟ ଆସୁଛି ହାବାଟା, ତାହାରି ଉପରେ ପଡୁଛୁ ହେଲା।
ମୋ ପାଇଁ ଦରକାର ନାହିଁ।
ଆଉ
ଏଇ କୁଟିଟା ଯୋଉ ହବ ସେ ଥୁର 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 ମୁତିବ ରହ ତ ଉପରେ।
ଏଇ ଥୁର ଥୁର ହବ ସିଏ। ଏସିର ଜନ୍ମ ହବ ନା, ସିଏ ଏସି ନହେଲେ ସେ ଶୋଇବନି।
ସେ ଗରମ ଗରମ ଦିନର ନା ସେ ଇଏ କରିବ, ଶୀତ ଦିନରେ ସେ
ଶୀତ ଦିନରେ ସେ ଏସିର ଶୋଇବ। ସାରେ, ଏ ସାରେ।
ନମସ୍କାର।
ସାର୍ ନମସ୍କାର।
ହ୍ୟାଲୋ।
ଏପଟେ।
ହାଏ।
ହାଏ ଦୀପକ।
ରାମ।
ହ୍ୟାଲୋ ଦୀପକ, କେମିତି ଅଛ ସାର୍? ଏପଟେ ଟିକେ ଅନାଅ, ମନ ଦୁଃଖ ନା କଣ?
ଏଇ ନେ ଆ।
ଆ।
ବିସ୍କୁଟ ନା ବିସ୍କୁଟ।
ଟିକେ ଅନାଅ ରେ।
ଆମ ବୋଉ ପାମ୍ପଡ଼ ଦେଲାଣି।
ନେ ଆ। ଏ ତାର ବ୍ରେକଅପ୍ ହେଇଯାଇଛି, ମନ ଦୁଃଖ ତାର।
ଟିକେ ତୋ ବାପା ପାଇଁ ଠିକ। ଇସ୍, ତୋ ବାପା ଶୋଇଲେ ନା କଣ?
ନିଘୋଡ଼ ନିଦରେ ଶୋଇଛି ମୋ ପ୍ରିୟା।
ଶୋଇଛି ମୋ ବାପା। ପିଠା ଖାଇବୁ ନାଇଁ?
ବେ ରଜରେ ଆଇଛୁ, ପିଠା ଖାଉନୁ? ଆଁ, କାହିଁକି ଆଇଛୁ ରଜର ତାନେ? ଛୁଆ ବେଳେ ମୋ ବାପାକୁ ପରା ଗୋଟେ ମାଙ୍କଡ଼ ପିଟିଥିଲା। ହଁ।
ତୋ ବାପା ମାଙ୍କଡ଼ ତା ଛୁଆଟା ଧରି ଧାଇଁଥିଲେ, ସେ ପିଟିବନି ନା?
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ରାତିରେ। ଆଉ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ ହେଉଛି ରାତିରେ ନା, ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁ ଏସି ଆସିଥିଲା, ସେ ଏସି ଆମର ଏବେ ବର୍ତ୍ତମାନ ଫିଟିଂ ହେବ। ଆଉ ଭାଇମାନେ ସବୁ ଆସିଯାଇଛନ୍ତି, ଆଉ ଭାଇମାନଙ୍କୁ ମାନିବା ପାଇଁ ବି ପଡ଼ିବ। ମାନେ ବାହାରେ ପ୍ରବଳ ବର୍ଷା, ମାନେ ପ୍ରବଳ ବର୍ଷା ଆସିଲାଣି। ତ ଭାଇମାନେ ଆସିଛନ୍ତି ଆମର ଫିଟିଂ ପାଇଁ, ଆଉ ଘରେ ଲାଇନ୍ ବି ନାହିଁ। ତ ତାପରେ ବି ଆମର ଇନଭର୍ଟରରେ କାମ ଚଳାଇବା। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଫିଟିଂ କରିଦେବ ସିନା, କିନ୍ତୁ ଏସି ଚାଲିବ କି ନାହିଁ କେରା ଦେଖିବା। ହଁ।
ଲାଇନ୍ ତ କଥା ଆଉ। ହଁ ମା। ଏଇଟା।
ତ ଏଠି ଆମର ସବୁ ସଜଡ଼ା ସଜଡ଼ି ଚାଲିଛି। ଆମ ଛୁଆ ତାର ସଜେଇକି ରଖୁଛି, ଦେଖିପାରୁଥିବେ ଆପଣମାନେ। ସେ ଜାଗାରେ ଯେତିକି ସବୁ ଚୁପୁରା ଥିଲା, ସବୁଗୁଡ଼ା କ୍ଲିନ୍ କରିଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ବି ଆମର ଟଙ୍ଗା ହେଇଥିଲା ଆମର ସିଲଭର ପ୍ଲେ ବଟନ୍ଠୁ ଆରମ୍ଭ କରିକି ଯେଉଁ ଗାନ୍ଧିଜୀଙ୍କ ଫଟୋ, ସେସବୁ ଫଟୋ ସବୁ ଖୋଲା ହେଇଯାଇଛି। ସେ ଜାଗାରେ ଏସି ଲାଗିବ ବର୍ତ୍ତମାନ, ସେଇ ଜାଗାରେ ଏସି ଲାଗିବ, ହେଲା କି? ତ ଚାଲିଛି ବର୍ତ୍ତମାନ ସଜଡ଼ା ସଜଡ଼ି। ଏଇଟା ଏଇଗୁଡ଼ା ସବୁ ଇଏ କରିବ ନା, ଡ୍ରିଲ୍ କରିବ।
ସଫ୍ଟୱେୟାର କମ୍ପାନୀ ଅଛି ନା ତମର, ନା ଖାଲି ରହିବା ପାଇଁ ସେଠି?
ଡିଷ୍ଟ୍ରିବ୍ୟୁଟର।
ଡିଷ୍ଟ୍ରିବ୍ୟୁଟର।
ତ ମାନେ ରାତି ରାତି ହେଲାଣି, ତ ତାପରେ ବି ଆମର ଫିଟିଂ ଚାଲିବ। ଆଉ ବାହାରେ ପ୍ରବଳ ମାତ୍ରାରେ ଘଡ଼ଘଡ଼ି, ବିଜୁ ଘଡ଼ଘଡ଼ି ବର୍ତ୍ତମାନ ଦଉଛି। ବର୍ଷା ଏପର୍ଯ୍ୟନ୍ତ ହେଇନି।
ହବ, ହେଇନି, ହବ।
ଦିଲ୍ଲୀପକୁ ଚିହ୍ନିଛ?
ହେଇନାହିଁ, ହବ ହଁ।
ହଁ।
କିନ୍ତୁ ଦେଖିଲା ବେଳକୁ ଇନଭର୍ଟରରେ ଯାହା ଚାଲିଛି ଆଉ କିନ୍ତୁ ମାନେ ଲାଇନ୍ ନାହିଁ।
ଲାଇନ୍ ପଳେଇଛି ପା। ଗୋଟେ ଜମା ଲାଇଟ୍ ଜଳୁଛି।
ଦିଲ୍ଲୀପ ଜ୍ଞାନ।
ଗୋଟେ ଲାଇଟ୍ ଜଳୁଛି, ମାନେ ଲାଇନ୍ କଟିଯାଇଛି ଆଉ ଇନଭର୍ଟରରେ ଚାଲିଛି ଯାହା ଆଉ।
ଜ୍ଞାନ ଚିହ୍ନିଛ?
ଏଇ ଜାଗାରେ।
ସେପଟକୁ ଲଗେଇବ।
ହଁ, ମଝି କିଏ ଲଗେଇବ?
ଟେବୁଲ ଗୋଟେ ଆଣ।
ଟେବୁଲ ଗୋଟେ ଆଣ, କିନ୍ତୁ ଏଇଠି ଲାଗିବ ହେଲା, ଏଇ ବେବି ଫଟୋ ଯୋଉ ଅଛି ତା ଉପରେ।
ସେପଟେ ଲଗେଇଲେ ଥଣ୍ଡାଟା ସେପଟୁ ପଳେଇଯିବ।
ସେପଟକୁ ପାରିଯିବ।
ହଁ।
ଉଁ ହୁଁ।
ହାଡ଼େ କବାଟ ସବୁବେଳେ ଖୋଲିବ, ସେଆଡ଼େ ସବୁ ଥଣ୍ଡାଟା ପାରେଇଯିବ। ଇଆଡ଼କୁ ଇଆଡ଼େ ଆବାଟା ତମ ବେଡ୍ ସହ ୱିଥ୍ ରୁମଟା ସହ।
ତାହେଲେ ଏଇଠି ଲଗାଅ, ଏଇଠି ଲଗେଇବ।
ଏଇଠି ପରା ଏସିଟା ରହିବ।
କିନ୍ତୁ ରହିଗଲା ଏଠି ଡୋରଟା, ଡୋର ମାନେ ଯୋଉ ଇଏଟା ରହିଗଲା।
କି ସେଟା ଏଇଗୁଡ଼ା?
ନା, ସେଗୁଡ଼ା ନୁହେଁ।
ସେଟା ରହୁ, ସେଟା ଦେଇ କିଛି
ଆଉ ଏଇ ଯୋଉ ଇଏଟା ଆମର ଯୋଉ ତା ଉପର ସ୍କାଇଲାଇଟଟା।
ଥାଉ।
ବିଜୁ ଘଡ଼ଘଡ଼ି।
ସମ୍ପର୍କ ନାହିଁ।
ବିଜୁ ଘଡ଼ଘଡ଼ି ଯୋଉ।
କିଛି ହବ?
କିଛି ହବନି ତ?
ବାସ୍।
ସେଇଠି ଲାଗିବ, ଠିକ ଠିକ ଲାଗିବ ତ?
ଦେବେ ୱାଟର ଲେବୁଲ ଦେ, ପେନସିଲ ଦେ, ପେନସିଲ ଟିକେ ବାହାରିଲା।
ନା, ଆ କଡ଼ର ଦେଇଥିଲେ କ'ଣ ହେଇଥାନ୍ତା କି? ଏଇ କଡ଼ର।
ଆଉ ଟିକେ ଆଡ଼କୁ ଦବ ତ?
ହଁ, ତାର ପାଇବ ନା।
ସେ ବୋର୍ଡ଼କୁ।
ମିଡିଲରେ ରହିଲେ ଭଲ ଦେଖାଯାଆନ୍ତା।
ହଁ, ସେଇଠି ଦଉନ।
ତା ତମର ସେଇଠି ରଖିଛ ନା?
ହଁ।
ଲାଇନ୍ ବୋର୍ଡଟା ନା?
ହଁ।
ତାର ପାଇବ।
ସେ ମିଡିଲରେ ରଖିବା।
ହଁ।
ଏଇ ଚେୟାର ରଖିବା ନା? ଦେ କଟା ଲଗାଉଛି।
ତ ସେଇଠି ଆମର ନିର୍ଦ୍ଧାରିତ ହେଲା।
ଗୋଟେ ଚେୟାର ଦିଅରେ।
ଚେୟାର ଦିଅ, ଚେୟାର ଦିଅ, ତମେ ପାଇବନି, ଗୋଡ଼ ପାଇବନି।
ଗାଡ଼ିଟା ତ।
ତ ଦେଖିପାରୁଥିବେ, ବାହାରେ ପ୍ରବଳ ମାତ୍ରାରେ ବର୍ଷା। ତ ତାପରେ ବି ଆମର ଘର ସବୁ କାମ ଚାଲିଛି। ଆଉ ଏପଟେ ଆମର ଶିବୁ ତାର ଛିଡ଼ା ହେଇଛି କିସେ। ତ ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା ପକାଉଛି। ତ ତାପରେ ବି ଆମର ଏପଟେ ଲାଇଟିଂ ବି ହେଉଛି, ଦେଖିପାରୁଥିବେ, ଲାଇଟିଂ ବି ଚାଲିଛି। ତାପରେ ବି ଆମର କାମ ଚାଲିଛି ଘର।
ରାତି 12ଟା ଯାଏଁ ଇଏ କାମ।
ମାନେ ଏଇ ଗରମ ଦିନରେ ଦିନରେ କରତେ ଏତେ ଇଚ୍ଛା କରନ୍ତିନି, ସନ୍ଧ୍ୟାବେଳେ ସବୁ।
ସନ୍ଧ୍ୟାବେଳେ।
ଏଇ ଗରମ ଦିନଟା ଯାହା ଲାଗିବ, ଆଉ ଲାଗିବାର ନାହିଁ ଯାହା ଏଇ ଗରମ ଦିନଟା।
ନା ପରା। ଘଡ଼ଘଡ଼ି ମାରୁଛ ନା ଲାଇଟିଂ ମାନେ।
ଶୀତ ଦିନରେ ଏଟା ଗରମ ଲାଗିବ, ଗରମ ହବ ନା? ଏ କାର ଗୁଡାକରେ ଯେରକମ ହୁଏ ସେରକମ।
ଗରମ ଏସି ଅଛି ସେଟା ଅଲଗା ଦାମ ଅଧିକା।
ଦାମ
କେତେ ଟଙ୍କା ଆସିବ ସେଇଟା? ଆମର ସେଇଟାରେ ଗୋଟେ ନେଇ ଆସିଲେ କ'ଣ ହେଇଥାନ୍ତା?
କେତେ ଟଙ୍କା ସେଟା?
ଯାହା ପଡ଼ିଥାନ୍ତା। ଆଉ ଗରମ ଦିନରେ ଗରମ, ଥଣ୍ଡା ଦିନରେ
ଇସ୍। ତମେ ଏତେ ଗରମ ଖାଅନି।
ଆଉ ଶୀତ ଦିନରେ କ'ଣ କରିବ?
ଶୀତ।
ଏ ମୋ ପାଇଁ ଦରକାର ନାହିଁ।
ଆଉ
ଏଇ କୁଟିଟା ଯୋଉ ହବ, ସେ ଥୁର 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 ମୁତିବ ରହ ତ ଉପରେ।
ଏଇ ଥୁର ଥୁର ହବ ସିଏ। ଏସିର ଜନ୍ମ ହବ ନା, ସିଏ ଏସି ନହେଲେ ସେ ଶୋଇବନି।
ସେ ଗରମ ଦିନର ନା ସେ ଇଏ କରିବ, ଶୀତ ଦିନରେ ସେ
ଶୀତ ଦିନରେ ସେ ଏସିର ଶୋଇବ, ଜାଣିଛ କଣ ତାକୁ?
ହଁ।
ଆଉ
ତ ବର୍ଷ ଅଛି ଆଉ।
କିସ?
ବର୍ଷ ଅଛି ଏବେ।
ହୁଁ, ତ ଫିଟିଂ ଚାଲିବ ବର୍ତ୍ତମାନ। ବାପା ଏଠି ବାହାରେ ଅଛନ୍ତି।
ଫିଟିଂ।
ଆଉ ବର୍ଷା ମାନେ ବଡ଼ ଯୋଉ ଲାଇଟିଂ ହଉଛି ବାହାରେ।
ସେତିକି ମାର, ଆଉ ମାରନି, ସେ ଲାଭ କିଛି ହବନି।
ଭିତରୁ କେର, ବାହାରୁ କେର ବାହାରିବ ପାଇପ୍?
ବାହାରେ।
ତ ଫାଇନାଲି ଦେଖିପାରୁଥିବେ, ଆମର ଏସି ତ ବର୍ତ୍ତମାନ ଆମର ଡ୍ରିଲିଂ କରିକି ଏଠି ବର୍ତ୍ତମାନ ପୁରା ଫିକ୍ସ ହେଇଗଲା, ମାନେ ଏସିଟାକୁ ମାନେ ଷ୍ଟାଣ୍ଡଲି ରଖା ହେଇଗଲା। ତ ତାପରେ ଏବେ ଫିଟିଂ ଫିଟିଂ ସବୁ ହେବ। ଆଉ ଦେଖିପାରୁଥିବେ କେତେ ଅଳିଆ ସବୁ ପଡ଼ିଛି, ମାନେ ସବୁ ମାନେ ଏଇ କାନ୍ଥ ଫଟେଇକି ମାନେ କେତେ ବାହାରିଛି ଇଟା ଗୁଣ୍ଡ ଦେଖନ୍ତୁ ହେଲା, ପ୍ରବଳ ମାତ୍ରାରେ ଇଟା ଗୁଣ୍ଡ। ତାପରେ ଲାଇନ୍ ବି ନାହିଁ, ତ ଇନଭର୍ଟରରେ ଆମର କାମ ଚଳା ହେଉଛି। ଆଉ ଦେଖିପାରୁଥିବେ ଜିନିଷପତ୍ର କେମିତି ଭାବରେ ଛିନ ବିଛିନ ହେଇକି ପଡ଼ିଛି, ଛିନ ବିଛିନ ହେଇକି ପଡ଼ିଛି ହେଲା। ତ ଦେଖନ୍ତୁ, ଏଇସବୁ ହେଇଗଲା ତ ଫିଟିଂ ଅଲରେଡ଼ି, ବାକି କିଛି କାମ ଏପର୍ଯ୍ୟନ୍ତ ହେଇନାହିଁ, ବାକି ବାସ୍ ଫିଟିଂ ସରିଲା ହେଲା। ତ ମାନେ ଭିତର ଫିଟିଂ ସରିଲା, ପୁଣି ମାନେ ବାହାରେ କାମ ଅଛି ହେଲା। ସେଇ କିନ୍ତୁ ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ରୁମ୍ରେ ଗୋଟେ ଏସି ଲାଗିଲା ବେଳକୁ ମାନେ ମନଟା ଖୁସି ତ କହିବା ନ ସରେ ହେଲା, ମାନେ ଅଲଗା ପ୍ରକାର ଖୁସି। ଆଉ ତାପରେ ଆଉ ଗୋଟେ କଥା ହେଉଛି କି ମାନେ ଦେଖିଲା ବେଳକୁ ଗୋଟେ ଭଲ ଲାଗୁଛି। ଆଗରୁ କ'ଣ କି ମାନେ ଯାହା ରୁମ୍ରେ ଦେଖିବି ଗୋଟେ ଆନନ୍ଦ ଭଳିଆ ଲାଗେ, ଯାହା ହଉ ଏସି ଗୋଟେ ଲାଗିଛି। ତ ଆଜି ମୋ ନିଜ ରୁମ୍ରେ ଲାଗୁଛି ଏସି, ତ ତାର ଖୁସି ଗୋଟେ ଅଲଗା ନିଆରା। ତ କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ। ୟେସ୍, ରେଡ଼ି। ଆଉ ତ ଏଇଟା ହେଉଛି ମୋର ବେଡ଼ରୁମ୍। ତ ଫାଇନାଲି ଦେଖିପାରୁଥିବେ, ଆମର ଏସି ପୁରା ଫୁଲ୍ ଟୁ ଫୁଲ୍ ହେଇଗଲା, ମାନେ ଫିଟିଂ ହେଇଗଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏସି ବର୍ତ୍ତମାନ ଆମର ଚାଲିଛି। ଆଉ ବର୍ତ୍ତମାନ ଆମର ଟେମ୍ପରେଚର୍ ମାନେ ତାର ଇଏଟା ପୁରା ଅତି କମ୍ରେ ଦେଇଛୁ, 17%। ତ ଲାଇନ୍ ବି ପଳାଇଗଲା, ତ ଏସି ବି ବନ୍ଦ ହେଇଗଲା। ତ ଆପଣମାନଙ୍କର ଦୁର୍ଭାଗ୍ୟ ହେଲା କି। ତ ଲାଇନ୍ଟା ଏମିତି ଯିବା ଆସିବା ଯିବା ଆସିବା ହେଉଛି। ତ ଆଜି ଦେଖାଯାଉ ଏସିଟା କେତେ ଜୋର କୁଲିଂ କରୁଛି, କ'ଣ କରୁଛି କ'ଣ ନାହିଁ। ତ ତଥାପି 5 ମିନିଟ୍ କାନ୍ତରୁ ମାନେ ହେଲାଣି। ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ରୁମ୍ ଫୁମ୍ ତ ସବୁ ଆମର ଖେଳା ହେଇକି ପଡ଼ିଛି, ବାକି ରୁମ୍ ଫୁମ୍ ସବୁ କ୍ଲିନ୍ କରାହେବ ମାନେ କାଲିକି। ଆଜି ତ ରାତି ବି ହେଇଗଲାଣି। ତ ବର୍ଷା ବି ପ୍ରବଳ ମାତ୍ରାରେ ପକାଉଛି। ତ ପୁଣି ବି ଆସିଗଲା ଆମର ବର୍ତ୍ତମାନ, ହେଲା କି। ତ ଲାଇନ୍ ଆସିଗଲା, ତ ପୁଣି ଚାଲିଲା ଏସି। ଦେଖିଲେ ତ ଆପଣମାନେ ରେଡ଼ି। ସାରେ, ଏ ସାରେ।
ନମସ୍କାର।
ସାର୍ ନମସ୍କାର।
ହ୍ୟାଲୋ।
ଏପଟେ।
Hello guys, ହାଏ।
ହାଏ ଦୀପକ। ହ୍ୟାଲୋ ଦୀପକ, କେମିତି ଅଛ ସାର୍? ଏପଟେ ଟିକେ ଅନାଅ। ମନ ଦୁଃଖ ନା କଣ?
ଏଇନେ ଆ।
ଆ।
ବିସ୍କୁଟ ନା ବିସ୍କୁଟ।
ଟିକେ ଅନାଅ ରେ।
ଆମ ବୋଉ ପାମ୍ପଡ଼ ଦେଲାଣି।
ନେ ଆ। ଏ ତାର ବ୍ରେକଅପ୍ ହେଇଯାଇଛି, ମନ ଦୁଃଖ ତାର।
ଏଇନେ।
ତାର ମନ ଦୁଃଖ, ତାର ବ୍ରେକଅପ୍ ହେଇଯାଇଛି। ତମେ ଖାଲି ଯାଚୁଛ ତାକୁ। ତ ବାପା ତାଙ୍କୁ ବିସ୍କୁଟ ଦଉଛନ୍ତି।
ଆଇବ ଆଇବ ଏଇନା।
ନା, ଆସିବନି। ଏ ତାର ବ୍ରେକଅପ୍ ହେଇଯାଇଛି, ମନ ଦୁଃଖ ତାର। ଆ, ସେ ଡରୁଛି ଆକ୍ଚୁଆଲି।
ପିଠା ଖାଇବୁ ନାଇଁ?
ବେ, ରଜର ଆଇଛୁ, ପିଠା ଖାଉନୁ? ଆଁ, କାହିଁକି ଆଇଛୁ ରଜର ତାନେ? ବେ, ରଜର ଯିଏ ଆସିବ ଆମ ଘରକୁ, ମୟୂରଭଞ୍ଜର ଗୋଟେ ଅଛି ଢାଞ୍ଚା, ମୁଢ଼ି ଆଉ ପିଠା ଆଉ କ'ଣ ମଟର ତରକାରୀ ଖାଇବ, ଆମ୍ବ ପଣସ। କାହିଁକି ଆଇଛୁ?
ତାକୁ ସେଇପଟରେ କିଏ ଗୋଟେ ଡାକୁଛି ଖାଇବା ପାଇଁ।
ଆ, ଭଲ ଦଶା ଅଛି ଯଦି ପଳିଆ ଆ। ହନୁମାନ, ଓଏ ବଜରଙ୍ଗୀ, ଆ। କେତେ ବଡ଼ ସେଲିବ୍ରିଟିଟା ଦେଖୁନୁ, ଟିକେ ଅନଉ ବି ନାହିଁ।
ପପିଆ ଅଛି ଦଉନୁ। ପପିଆ।
ଏ ଛୁଆ, କେତେ ବଡ଼ ସେଲିବ୍ରିଟି ସିଏ।
ତାକୁ ସମସ୍ତେ ଦେଖିଲେଣି।
ହଁ ରେ, ମାନେ ଟିକେ ଅନଉ ବି ନାହିଁ।
ମୁଁ ଦେଖ ଅଇଁଠା ହାତରେ ଧାଇଁକି ଆସି ତାକୁ ଅନଉଛି।
ଶଳା ଲୋକମାନେ ଗୋଡେଇ ପିଟୁଛନ୍ତି ତାଙ୍କୁ, ଆହୁରି ତମେ ଏତେ ଗେହ୍ଲା କରିକି ବିସ୍କୁଟ, ପିଠା, ଆମ୍ବ, ପଣସ ତାକୁ ଦଉଛ।
ନା ଏବେ।
ହଁ ଯେ, ମୋ କହିବା କଥା ହେଲା, ଏଇ ରଜର ସିଏ ଆଇଛି, କାହିଁ ଖାଉନାହିଁ କାହିଁ ପଚାରନି। ହେ, ତାର ବ୍ରେକଅପ୍ ହେଇଛି। ଆଇଲା ବେ, ସତରେ ଆଇଲା ବେ।
ଖାଇତେ ଖାଇଲେ ତ ଛୋଟକା ଆସୁନଥିଲେ।
ଚାଲିଆ।
ଆ ହନୁମାନ।
ଦିଅ ନା, ମୁଁ ସେ ବିସ୍କୁଟ।
ବଜରଙ୍ଗୀ ପାତେ।
ହନୁ।
ହନୁ ହେତଡ଼ା ଶୁଣିବ କାହିଁକି? ସିଏ ଖାଇବାରେ ଲାଗିଛି। ସିଏ ସେ ତା କାମରେ ବ୍ୟସ୍ତ।
ସିଏ ତା କାମରେ ବିଜି।
ସେପଟେ ଡାକୁଛନ୍ତି ବୋଲି।
ଖଇନି ନା, ଖଇନି ଖଇନି।
ସେ ଲକ୍ଷ୍ୟ ସେ ଲକ୍ଷ୍ୟ କରୁଛି କେ ଗଛରେ ଫଳମୂଳ ହେଇଛି।
ତମେ ଏଠି ଭୁକିଏନେ କିସ ହବ?
ନା, ସେ ଖଇନି ଖାଇବ, ତାକୁ ଦିଅ।
ବାପା, ଖଇନି ଟିକେ ଦିଅ ତାକୁ। ହଁ ହଁ, ଖଇନି ଟିକେ ତାକୁ ଦେ, ନାସ ଦେଇଦେ।
ସେ ସେପଟରେ କେତେ ଫଳ ଚଉଛନ୍ତି ଦେଖିବୁ, ଯା ତାକୁ ଦେଖିକି।
ଆ, ସେ ଆକ୍ଚୁଆଲି ସେପଟେ ଡରି ଯାଉଛି, ହଁ ନା?
ଏକର ଖାଉଛନ୍ତି।
ହଁ।
ଅନୁ ଦେଖିଲ ନା ମାଙ୍କଡ଼?
ସେ ଗୋଟେ ନାର୍ସାଇବ, ତାକୁ ଡକା ହବ, 15 ଘଣ୍ଟା ତାକୁ ଡକା ହବ, ତାପରେ ଯାଇକି ଆସିବ ସିଏ। ଓହ।
ପିଠା ଖାଉଛି, ପିଠା ଖାଉଛି।
ଏ ମାଙ୍କଡ଼ ଆ, ତତେ ଏତେ ରେସପେକ୍ଟ ଦଉଛି। ହଁ, ବୁଢା ହେଇଗଲାଣି ନା?
କାହାକୁ ଅନଉଛି?
ଛୁଆ ବେଳେ ମୋ ବାପାକୁ ପରା ଗୋଟେ ମାଙ୍କଡ଼ ପିଟିଥିଲା। ହଁ।
ତୋ ବାପା ମାଙ୍କଡ଼ ତା ଛୁଆଟା ଧରି ଧାଇଁଥିଲେ, ସେ ପିଟିବ ନା?
କହିଲା ନା
ନା, ପଡ଼ି ନାହିଁ।
ହଁ, ସେଇଟା ପକେଇନି, ସେଟା ଗଡ଼ି ଆଇଲା। ଆସି ନବ।
ବାପ କିଏ?
ଆସିନି, ଏଇ ଟାୟାର ଅଛି।
ହେଇ ନେଇଗଲା।
ମାଙ୍କଡ଼।
ମାଙ୍କଡ଼ ନେଇକି ତମ ଘରେ ରଖୁନୁ, ତାକୁ ପାଳିବୁ।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ।
ନାର ସାହେବ ସାରେ।
ପଳେଇଯିବ ନା ତ ଟେକି ନେଇଯିବ।
ଏଟା କାମୁଡ଼ିନି ପଳେଇବା କଥା।
ହଁ।
ଗୋଟା ଖଣ୍ଡେ ଉଡେଇ ଦବ।
ପୁରା ଏଇ ଯୋଉ ଟାୟାର ଗୁଡ଼ା ଅଛି।
ସେ ଟାୟାର ଉପରୁ ଛାଡ଼ିଦେ।
ଏଇ।
ଆକ୍ଚୁଆଲି ତାର ବ୍ରେକଅପ୍ ହେଇଛି, ମନ ଦୁଃଖରେ ଅଛି।
ନା, ସେ ଆସିବ।
ଆରେ ଆମ ପାରିକି ପଳେଇଲା।
ଇଆଡ଼େ ତ ପକେଇଲେ ନା ଆର ପାରିକି ପଇଲା।
ପଳେଇଲା।
ହଁ, ଗଲା ଗଲା, ସେପଟେ ଗଲା।
ପଳେଇଲା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏସି ଅନ୍ ହେଇଯାଇଛି ଆଉ ଏସି ପୁରା ଫୁଲ୍ ଟୁ ଫୁଲ୍ ମାନେ ଫିଟିଂ ହେଇଯାଇଛି। ଆଉ ଏଠି ମା ଦେଖିପାରୁଥିବେ, ଆଉ ଏଠି ବାପା ବି ତାଙ୍କର ମାନେ ନିଘୋଡ଼ ନିଦରେ ସେ ଶୋଇଲେଣି। ଆଉ ଏଠି ଅନୁ ତାଙ୍କର ବସିଛନ୍ତି। ଆଉ କ'ଣ ହଉଛି, କ'ଣ ଜଗିଛ ନା କ'ଣ?
ହାବା ହଉଛି ଆଉ।
ହାବା ହଉଛି ନା?
ଥଣ୍ଡା।
ସିଏ ପରଫେକ୍ଟ ହାବାଟା ପାଉଛି, ମାନେ ସେଇଠୁ ଡାଇରେକ୍ଟ ଆସୁଛି ହାବାଟା, ତାହାରି ଉପରେ ପଡୁଛୁ ହେଲା।
ସେ ପୁରା ଜାଣିଛି କୋଉଠି ବାଜିନେ କଣ ହବ, ସେଇଥିପାଇଁ ଆଗତୁରା ଏଠି ଜାଗା ମାନିନେଇଛି।
ହଁ ପରା, ଆଗତୁରିଆ ଜାଗାଟା ମାନିନେଇଛି। କହୁଛି ଏଇଠି ଏମାନେ ଶୋଇପଡ଼ନ୍ତୁ, ମୁଁ ମୋର ସେଇ ଜାଗାଟା ମାନିନି। ତ ଫାଇନାଲି ଦେଖିପାରୁଥିବେ ଆମର ଏସି ପୁରା ଫିଟିଂ ହେଇଗଲା।
ଏ ଗୁଳୁଗୁଳିରେ ମା ଗୁଳୁଗୁଳି ଲାଗୁଥିଲା ନା, ଯାହା ହଉ ଟିକେ ଶାନ୍ତି ଲାଗିଲା। ସେଇଥିପାଇଁ ଆସି ତ ବାପା କହିଲେ ମୁଁ ଆଗରେ ଟିକେ ଏସିରେ ଶୋଇଯାଏ ନା।
ପୁରା କେତେ ନିଦରେ ଶୋଇଛନ୍ତି ଯାର 5-6 ଦିନ ହେଲା ଶୋଇନାହାନ୍ତି ଓ।
ତାପରେ ଏଠି 2-3 ମାସ ହେଲା ଶୋଇନା ଟିକେ ଯୋଉ ଗୁଳୁଗୁଳି ଗରମର। ଏଇଠି ବାପା ଶୋଇବେ, ଏଇଠି ମୁଁ ଶୋଇମି, ଏଇଠି ଝିଅ ଶୋଇବ, ଏଇଠି ଅନୁ ଶୋଇବ, ସେଠି ତୁ ଶୋଇବୁ।
ହେଲା ଆଉ ତାପରେ କୁଟିଟା ଆଇନା ସମସ୍ତଙ୍କ ଉପରେ ଚଢି ଚଢିକା ଚଢି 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 ଚଢିକା ଏଇ ବାଟେ ଓହ୍ଲେଇ ଯିବ,
ହଁ। ସେ ଏତେ ଦିନ ପର୍ଯ୍ୟନ୍ତ ଆମେ କାହିଁକି ଶୋଇବୁ ନା, ସେ ଚଢିବ କାହିଁକି?
ସେଇ ବାଟେ ଓହ୍ଲେଇ ଯିବ।
ସିଏ ଓହ୍ଲେଇ ଚଢି ଓହ୍ଲେଇଲା ବେଳକୁ ଆମ ହଁ ଠିକ।
ତ ଆମର ଏଇଗୁଡ଼ା ବି ଲାଗିଯାଇଛି ବର୍ତ୍ତମାନ, ଦେଖିପାରୁଥିବେ ଆମର ଗାନ୍ଧିଜୀ ଫଟୋ, ଆମ ଫଟୋ, ଆମ ସିଲଭର ପ୍ଲେ ବଟନ୍ ସବୁ କିଛି ଲାଗିଯାଇଛି, ଦେଖିପାରୁଥିବେ ଏସି ତଳେ ଆମର ସବୁ ଲାଗିଛି। ଆଉ ଆପଣମାନଙ୍କର ବହୁତ ସାରା ଭଲ ଭଲ କମେଣ୍ଟ ବି ଆସିଛି, ତ ସେଥିପାଇଁ ମୁଁ ବି ବହୁତ ଖୁସି। ଆଉ ସମସ୍ତେ କହିଛନ୍ତି ଏସିଟା ମାନେ ଭଲ କମ୍ପାନୀଟା ବୋଲି।
ଯାହା ବି ହଉ, ଯାହା ତତେ ସେତିକି ସମସ୍ତେ ଉତ୍ସାହିତ କରନ୍ତୁ, ଆଉ କିଛି ଦରକାର ନାହିଁ।
ଇସ୍, ଖୁସି ନାଲ?
ବହୁତ। ପୁରା ମୁଣ୍ଡଟା ପଡୁଛି।
ହାଁ, ବହୁତ ଖୁସି।
ବହୁତ ଖୁସି। ଆଉ ଆରେ ଥଣ୍ଡା ଲାଗୁଛି ମାନେ।
ଏସ୍ ରେଡି। ଏଇ ମୋ ମୋବାଇଲଟାର କିସ କରୁଥିଲ? ମୋ ମୋବାଇଲଟା ଭାଙ୍ଗି ଦବୁ କେଦିନ ଗୋଟେ।
ଏଇଠି
ରିଡିସି କରୁଛି, ରିଲିଜ ମୁଁ ତ।
ଥଣ୍ଡାର।
ଆଜି ଯିବା।
ହଁ, ଏଇଠି ଭଲ ଥଣ୍ଡା ଲାଗୁଛି। ତୋ ବାପାକୁ ଖେଦିଦବା।
ବାପା,
ଭାଇ ଟିକେ ଏତେ
ବାପା ଶୋଇନ କି?
ନିଦ ଭାଙ୍ଗିଯିବ ବାପାର।
କି ନିଦ, ବାପରେ ବାପ।
ଖରା ବେଳେ ଆଇଲେ ନି ଶୋଇତେ, ଏଇଖିଣା ଖାଇ ଦେଇ ସାରିଲେ ଯେମିତି କହିଲେ ମୁଁ ଟିକେ ଦେଖିବା ଗଳି ଯାଏ ଭିତରେ କେରେ ହଉ ଲାଗୁଛି।
ନା, ଫିଟିଂ ବି ବଢିଆ ହେଇଯାଇଛି। ମାନେ ଏତେ ଲୋକ ମାନେ କିସ କହନି କେତେ ରାତିରେ ଆସିକି ଫିଟିଂ କଲେ ନୁହେଁ କି?
ହଁ। ହଁ, ଏସି ଆସିଲା, ଏସି ଘଣ୍ଟା ପରେ ଲୋକ ଆସିକି ଫିଟିଂ କରିଦେଲେ।
ହଁ ପରା, ମାନେ ଏପଟେ ଢୋ ଢା ବିଜୁ ମାରୁଛି, ତାପରେ ବି କାମ ଚାଲିଛି।
ଇନଭର୍ଟର ଥିଲା ବୋଲି କହିକି ସେମାନେ ସେ ଫିଟିଂ କରିଦେଲେ।
ସେଇଆ ପରା।
ଇନଭର୍ଟର ନଥିଲେ କଣ ସେ ଫିଟିଂ କରିଦେଇଥାନ୍ତେ ନା?
ହଁ ବା, ଅନ ଖୁସି?
ହୁଁ।
ଏଁ ଏସ୍, ତୋର ତ ଡାଇରେକ୍ଟ ହାବାଟା ଏଇଠି ପଡୁଛି। ଆଉ ଦେଖନ୍ତୁ ଏଇଠି ଆମର ମାନେ କିଭଳି ଭାବରେ ସବୁ ମାନେ ଲୁଗା ଉଡୁଛି।
ଲୁଗା ଉଡୁଛି।
ଆଉ ଇଏ ପୁରା ଡାଇରେକ୍ଟ ମାନେ ଏସିଟା ଏଇଠି ଡାଇରେକ୍ଟ ତା ମୁହଁକୁ ପଡୁଛି ହେଲା, ମାନେ ଆଖିକୁ ଆଖି ମାନେ ବାଡ଼େଇ ହେଇଯାଉଛି ହେଲା। ତ ସିଏ ତାର ଭଲ ମାନେ ପାଇଛି ଥଣ୍ଡା ହାୱାଟା, ତ ସେଇଥିପାଇଁ ସିଏ ଏଇଠି ବସିଛି ହେଲା କି। ତ ଆପଣମାନେ ତ ଦେଖିଲେ।
ଡାଇରେକ୍ଟ ଉପରୁ ବାଡ଼େଇ ହେଇକି ତଳକୁ ଆସିବ ନା ଆଉ।
ତ ଯାହା ବି ହଉ ଗୋଟେ ସ୍ୱପ୍ନ ମାନେ ଥିଲା, ଗୋଟେ ସ୍ୱପ୍ନଟା ପୂରଣ ହେଇଗଲା ଆଉ।
ଅନୁ ଭଲ ବାପା, ସମସ୍ତେ କେତେ କଣ କରିଯାଉଛନ୍ତି, ଆମେ ତ ଆଉ ଖଟିଖିଆ ଲୋକ, ଯାହା ବି ହଉ ଭଗବାନଙ୍କ ଆଶୀର୍ବାଦରୁ ଢେରେ ଆମ ପାଇଁ ବହୁତ କିଛି ହେଲା।
ସେଇଆ ପରା।
ସବୁ ବହୁତ କିଛି ଲୋକ କେତେ କଣ କରୁଛନ୍ତି, ଆମକୁ ଭଗବାନ ଯେତିକି ଦଉଛି ଆମେ ସେତିକିରେ ସନ୍ତୁଷ୍ଟ।
ମା, ଏଇଠି ଡାଇରେକ୍ଟ ହାୱାଟା ପଡୁଛି।
ହଁ।
ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମର ଏସିଟା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି?
ଆମ ସପରିବାର ତ ଗୋଟେ ଜାଗାରେ ରହିଛନ୍ତି ଆଉ।
ହେଲା ଆଉ। ଏଇଟା ଖୁସି ନା ଆଉ?
ହଁ।
ଶୀତ ଲାଗିଲାଣି।
ଏଇ
ଶୀତ ଲାଗିଲାଣି।
ହୁଁ।
ଏସ୍,
ତାକୁ ଗୋଟେ କାମ କର, ଗୋଟେ କମଳ ଘୋଡ଼ି ପଡୁନୁ।
କମଳ ଘୋଡ଼ି ଦେ।
ସେ ଡାଇରେକ୍ଟ
ଆଉ ଟିକେ ପବନ ତ ଘୋଡ଼ିଦେମି।
ସେ ନା ସେ ଡାଇରେକ୍ଟ ହେଇଛି ନା, ସେଇଥିପାଇଁ ତା ଶୀତ ଲାଗୁଛି।
ଶୀତ ଲାଗିଲାଣି।
ତାକୁ ଶୀତ ଲାଗୁଛି।
ହଁ।
ଝାଳ ବାହାରିଗଲାଣି।
ତାପରେ ରୁମ୍ ବି ଚିଲ୍ ହେଇଗଲାଣି।
ତୁ ଏଇଠିକି ପଳେଇଆ ନା, ଦେଖିବା ମୁଁ ସେଇଠିକି ଯାଏ।
ଆସ।
ଦେଖିବା ତତେ।
ଇସ୍, ମୋ ମା କହୁଛି ମତେ ଗୋଟେ ମିନିଟ୍ କେରକ ଚିଲ୍ କରିଦିଅ ମତେ।
ମୋର ଯେତେ ଥଣ୍ଡା ହେଲେ ମତେ ଭଲ।
ହଁ ଯେ ଥଣ୍ଡା ଏଇଟା ଭଲ ନୁହେଁ ଜାଣିଛ ନା ମା?
ଜାଣିଛି, ଏତିକି ତ ବାପା ପାଇଁ ଠିକ।
ଆଉ
ଇସ୍, ତୋ ବାପା ଶୋଇଲେ ନା କଣ ବେ?
ଇସ୍, ନିଘୋଡ଼ ନିଦରେ ଶୋଇଛି ମୋ ପ୍ରିୟା।
ଶୋଇଛି ମୋ ବାପା।
ବାପା ସତରେ ଶୋଇ ପଡ଼ିଥିଲେ?
ଏ ନା, ସେ ଶୋଇବେ।
ହଁ।
ନା।
ଶୋଇନାହାନ୍ତି ନା?
ହଁ, ଶୋଇଛନ୍ତି।
ତ ବାପା ପୁରା ଶୋଇ ପଡ଼ିଥିଲେ, ମୁଁ ତାଙ୍କ କାନରେ କୁଦୁ କୁଦୁ କରିଦେଲି, ଉଠି ପଇଲେ ଏକାଥରେ। ତ ଯାହା ବି ହଉ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।